କୋଭିଡ କେୟାର ସେଣ୍ଟର ଗଞ୍ଜାମରେ ଆକ୍ଟିଭ ମୋଡ଼ରେ ଆଣିବା ପାଇଁ ଆମେ ପ୍ରସ୍ତୁତ ଅଛୁ। Then cluster level temporary medical camp, ତ ଏଠି 7 ଡେଜ୍ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ପାଇଁ ଯେଉଁ ଲୋକ ରିଟର୍ନିଜ୍ ଆସୁଛନ୍ତି, ତ ୟାଙ୍କ ପାଇଁ ଯଦି ତାଙ୍କ ନିଜ ଘରେ ହୋମ୍ ଆଇସୋଲେସନ୍ ସୁବିଧା ନାହିଁ, ତ ତାଙ୍କ ପାଇଁ ସବୁ ବ୍ଲକ ଲେଭେଲରେ ଆମେ ଗୋଟେ ଗୋଟେ ବ୍ଲକରେ minimum 100 bedded COVID, sorry, temporary medical କ୍ୟାମ୍ପର ସୁବିଧା ଦିଆଯାଇଛି। ବଟ୍ ସେଠି ବି କିଏ ପେସେଣ୍ଟ ନାହାନ୍ତି ୟା ଆଇସୋଲେସନରେ କିଏ ନାହାନ୍ତି ଏବେ ପର୍ଯ୍ୟନ୍ତ, ସେମିତି କିଛି ଆମ ମାନେ ଆସିଲା ନାହିଁ, ସିଚୁଏସନ୍ କ୍ରିଏଟ୍ ହେଇନାହିଁ ସେମିତି, ବଟ୍ ଆମେ ରେଡ଼ି ଅଛୁ। ମୁଁ ବହୁତ ଲୋକ ପଚାରୁଛନ୍ତି କି ଗତ ବର୍ଷ ଯେମିତି ରିଟର୍ନିଜ୍ ଆସୁଥିଲେ, ପ୍ରବାସୀ ଓଡ଼ିଆ ଫେରୁଥିଲେ, ତ ଏ ବର୍ଷର କେମିତି ସିଚୁଏସନ୍ ଅଛି? ତା ଉପରେ ନମ୍ବର ଅଛି ଏବେ ଆମ ପାଖରେ। ଆମେ since last 15 days we are collecting numbers କି ଆକ୍ଚୁଆଲି ତ ଏକ ମୁଁ ଜଣାଇବା ଚାହୁଁଛି କି ଏ ବର୍ଷକୁ ବାହାର ପଟରେ ଯେଉଁ ଲକଡାଉନ୍ ହେଉଛି, ତା ଯୋଗୁଁ ଆସିବାର ଯେଉଁ ପ୍ରବାସୀ ଓଡ଼ିଆ ଫେରିବାର ପରସେଣ୍ଟେଜ ବହୁତ ଲୋ ଅଛି, ଅଳ୍ପ ଅଛି। ମ୍ୟାକ୍ସିମମ୍ ଯେଉଁ ପ୍ରବାସୀ ଓଡ଼ିଆ ଫେରିଛନ୍ତି, ଆପଣ ଜାଣିଛନ୍ତି ଗଞ୍ଜାମର ଏ ଚୈତ୍ର ମେଳା ଏବଂ ଦଣ୍ଡ ନାଚ, ୟାକୁ ନେଇକି ବହୁତ ପ୍ରବାସୀ ଓଡ଼ିଆ ସବୁ ବର୍ଷକୁ ଯେମିତି ଫେରୁଥିଲେ ସେ ହିସାବରେ ହିଁ ଫେରୁଛନ୍ତି। ବଟ୍ ଆମେ ତାଙ୍କୁ ଅନୁରୋଧ କରିଥିଲୁ କି ଖାଲି ଏ ଚୈତ୍ର ମେଳା ୟା ଦଣ୍ଡ ନାଚ ୟା ପାଇଁ ଆସନ୍ତୁ ନାହିଁ। ତ ଆମର ଅନୁରୋଧକୁ ବି ସେମାନେ ଇଏ କରିକେ ସାମ୍ନା ରଖିକି ବହୁତ ସଂଖ୍ୟା କମ୍ ଅଛି। ଆମେ ଯଦି ନମ୍ବର କହିବେ ଆପଣଙ୍କୁ, ଆମର ସବୁ ବ୍ଲକ, 22ଟା ବ୍ଲକ ମିଶିକେ 5414 ପ୍ରବାସୀ ଓଡ଼ିଆ ଏବେ ପର୍ଯ୍ୟନ୍ତ ଆମ ପାଖରେ ରେଜିଷ୍ଟର ହେଇଛନ୍ତି और ଏନ୍ଏସିରେ ଅର୍ବାନ ଏରିଆରେ 318। ତ ଏ ରେଲୱେ ଷ୍ଟେସନରେ ବି ଆମେ 332 ଏବେ ପର୍ଯ୍ୟନ୍ତ ଚିହ୍ନଟ କରିପାରିଲୁ। ଟୋଟାଲ 6064 ପ୍ରବାସୀ ଓଡ଼ିଆ ମାନେ ଏବେ ପର୍ଯ୍ୟନ୍ତ ଗଞ୍ଜାମରେ ଫେରିଛନ୍ତି। ଆମେ ଗତ ବର୍ଷର ସଂଖ୍ୟା और ଏ ବର୍ଷର ସଂଖ୍ୟା ଆପଣ କମ୍ପେୟାର କରିପାରିବେ। ଦେନ୍ ଆମର ଟେଷ୍ଟିଂ ଉପରେ ମୁଁ ଜଣାଇବା ଚାହୁଁଛି କି ଆମେ ଆଭରେଜ ପ୍ରତିଦିନ 2000 ଟେଷ୍ଟ କରିପାରିଛୁ। ଦରକାର ହେଲା ଆମେ ୟାର ନମ୍ବର ବଢ଼ାଇବୁ। ୟା ଭିତରେ antigen average 1500, more than 1500, and RTPCR more than 700 ଆମେ ଆଭରେଜ ଟେଷ୍ଟ କରିପାରିଛୁ। ବର୍ତ୍ତମାନ ଆମର ଗତ 3 ଦିନ ହେଲା ଆମର ପେସେଣ୍ଟ ସଂଖ୍ୟା ବଢ଼ୁଛି। ମାନେ ଆଗରୁ ଆମର ସିଙ୍ଗଲ ଡିଜିଟ୍ ବାହାରୁଥିଲା, ତାପରେ ଡବଲ ଡିଜିଟ୍ ହେଲା 10, 15। ପରଦିନ ଆମର 80 ବାହାରିଥିଲା, କାଲି ଆମର 70 ଯେଉଁ ଆଜି ରିଫ୍ଲେକ୍ଟ ହେଇଛି। ତ ଆଲାର୍ମିଂ ସିଚୁଏସନ୍ ଅଛି, ନିଶ୍ଚୟ ଆମକୁ ବହୁତ ସଜାଗ ରହିବା ପଡ଼ିବ। ତାକୁ ନେଇକି ଆମେ କିଛି ପଦକ୍ଷେପ ନେଇଛୁ। ଆପଣ ସମସ୍ତେ ଜାଣିଛନ୍ତି କି ଏବେ 7 ଦିନ ପାଇଁ ଆମେ ସବୁ ଧାର୍ମିକ ସ୍ଥଳକୁ ସାନିଟେସନ୍ ଏବଂ କ୍ଲିନିଂ ପାଇଁ ବନ୍ଦ କରାଯାଇଛି। ଖାଲି ରାଇଚୁଆଲ ଚାଲିବ। ସେବାୟତ ମାନେ और ପ୍ରିଷ୍ଟ ମାନେ ସେଠି ତାଙ୍କର ଧାର୍ମିକ ଅନୁଷ୍ଠାନରେ ରାଇଚୁଆଲ୍ସ କ୍ୟାରି କରିପାରିବେ ଏବଂ ଯେଉଁ ଆମର ସାର୍ବଜନିକ ସ୍ଥାନ କି ଯେଉଁଠି ଗହଳି ହେଉଛି, ତାହାର ବି କ୍ଲିନିଂ ଏବଂ ସାନିଟେସନ୍ ପାଇଁ ତାକୁ 7 ଦିନ ବନ୍ଦ କରାଯାଇଛି। ୟା ଭିତରେ ବିଚ୍, ପାର୍କ ସବୁ ଆସିଛି। ତ ଏଠି ବି ମୁଁ ଅନୁରୋଧ କରୁଛି କି ଆପଣ ସମସ୍ତେ ଟିକେ ରିସ୍ପନ୍ସିବଲ୍ ବିହେଭିୟର ରଖିକେ और କୋଭିଡ ଗାଇଡ଼ଲାଇନ୍ ପାଳିକେ ଯଦି ସହଯୋଗ କରିବେ, ନିଶ୍ଚୟ ଏହାର ପ୍ରସାର ଆମେ ରୋକିପାରିବୁ। ଆମେ ଦୁଇଥର ସବୁ ପିଆର୍ଆଇ ମେମ୍ବର ସଙ୍ଗେ ଆମର ମିଟିଂ ସରିଯାଇଛି। ସରପଞ୍ଚମାନଙ୍କ ସଙ୍ଗେ ଆମର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମିଟିଂ ସରିଯାଇଛି। ୟା ସହିତ ସବୁ ଏନ୍ଏସି ଏରିଆରେ ମର୍ଚେଣ୍ଟ ଆସୋସିଏସନ୍ ସଙ୍ଗେ ବି ଜୁମ୍ ମିଟିଂ କରାଯାଇଛି। ତାଙ୍କୁ ବି ଅନୁରୋଧ କରାଯାଇଛି କି ଯେଉଁ ପଞ୍ଚସୂତ୍ରର ପାଳନ କରିବା ପାଇଁ ସେମାନେ ସହଯୋଗ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ତ ସେଇ ହିସାବରେ ଆମେ ସମସ୍ତେ no mask no good, sanitizer ଏ ନିଶ୍ଚୟ ଦୋକାନରେ ରଖିବେ। ମାସ୍କ କମ୍ପଲସରି କରାଯାଇଛି। ତାକୁ ନେଇକି ଆମର ଦୁଇଟା ପୋଲିସ ଡିଷ୍ଟ୍ରିକ୍ଟରେ ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି। ଦେନ୍ ଯେଉଁଠି କ୍ରାଉଡ଼ ଦେଖିବା ମିଳିବ, ସେଠି ବି ଆକ୍ସନ୍ ନିଆଯାଉଛି। ୟା ସହିତ ବାହାଘର, ଦେନ୍ ଅନ୍ୟ କିଛି ପ୍ରୋଗ୍ରାମ, ୟା ପାଇଁ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଡାଇରେକ୍ସନ୍ ଆସିଛି, ସେ ଅନୁସାର ତାକୁ ଆମେ ଇନସ୍ୟୋର କରିଛୁ। ୟା ସହିତ କିଛି ଯେଉଁ ବି ରିଟର୍ନିଜ୍ ଆସିବେ, ତାଙ୍କର ହୋମ୍ ଆଇସୋଲେସନ୍ ଆମେ ବାଧ୍ୟ କରିଛୁ। ତାଙ୍କର ଟେଷ୍ଟ ମଧ୍ୟ, ତାଙ୍କର ଯଦି ସିମ୍ପଟମ୍ କିଛି ଦେଖିବା ମିଳିବ, ତୁରନ୍ତ ଟେଷ୍ଟ କରିକେ ତାଙ୍କର ଯଦି ଦରକାର ହେଲେ ହସ୍ପିଟାଲାଇଜେସନ୍ ଆମେ ଇନସ୍ୟୋର କରିଛୁ। ଆମର ତିନିଟା ସବ୍ ଡିଭିଜନର କଲ୍ ସେଣ୍ଟର ଆରମ୍ଭ।